ଗାଇସ୍, ଦେଖନ୍ତୁ, ହେଲେ ଡାଲମା ଯୋଉ ତାଙ୍କ ଦୋକାନ ଏଇଟା। ମୁଁ ଆପଣଙ୍କୁ କହିଥିଲି ଡାଲମା ଭାଇରାଲ ଗାର୍ଲଙ୍କ ସହିତ ଦେଖା କରେଇବି ତାଙ୍କ ଗାଁରେ। ଏଇଟା ହେଲା ତାଙ୍କ ଦୋକାନ, ଡାଲମା ଆଉ ରାଇତା ତା ସାଲାଟୋ ପାନରେ କତ କତ। ତ ଏଇଟା ହେଲା ଭାଇ, ଏଇଠୁ ଆଉ କେତେ ବାଟ ତାଙ୍କ ଘର?
ଏଉଠୁ ହାଫ କିଲୋମିଟର।
Half kilometre. ଆମର ଜଣେ ବନ୍ଧୁ ବି ଯାଇଛନ୍ତି, ଚାଲନ୍ତୁ, ସିଏ କେତେ ବାଟ ପହଞ୍ଚିଲେ ତାଙ୍କ ସହିତ ଦେଖା ହବା।
ଗାଇଜ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ଦେଖିପାରୁଥିବେ ସେଇ ଗାଁରେ। ବର୍ତ୍ତମାନ ଏଇଠି ଜଣେ ଭାଇ ବସିଛନ୍ତି, ତାଙ୍କୁ ପଚାରିବା ତାଙ୍କ ଘର କେଉଁଠି। ଆଚ୍ଛା ଭାଇ, ଏଇ ଯେଉଁ ଡାଲେମା ସାଲେଟ ଯେଉଁ ଝିଅଟି ବାହାର ହେଇଥିଲା, ମୁଁ ଶୁଣିଛି ତାଙ୍କ ଗାଁ ହେଉଛି ଏଇଟା। ବହୁତ ବାଟରୁ ମୁଁ ଆସିଛି।
ଏଇଟା। ଠିକ ଜାଣିଛ ତ ଏଇଟା କଥା।
ଏଇଟା ନା? ଆଉ ତାଙ୍କ ଘରଟା କେଉଁଠି କହିବେ କି ଆପଣ?
ହଁ, ଘରଟା।
ହଁ।
ଘରଟା ଏପଟ ଡାହାଣ ଯାଇକି ଲେଫ୍ଟ ଯିବେ।
ଏଇପଟେ?
ହଁ, ଏପଟ ଡାହାଣ ଯାଇ ଲେଫ୍ଟ ଯିବେ।
ମାନେ ଏପଟ ଏଇଠୁ ଡାହାଣକୁ ଯିବି, ତାପରେ ସେଇଠୁ ତାପରେ ବାମକୁ ଯିବି।
ହଁ, ଲେଫ୍ଟ, ହଁ।
ଏଠୁ ଗଲେ ସେଇଠି ପଚାରିଦେଲେ କହିଦେବେ।
ପଚାରିଦେଲେ କହିଦେବେ। ଆଉ ତାଙ୍କ ପାଇଁ ତ ଏଠି ଖାଲି ଟୁରିଷ୍ଟ ଆଉ।
ମାନେ?
ଆମ ଛୁଆ ପୁରା ଭାଇରାଲ, ଗାଁ କେହି ଜାଣିଥିଲେନି, ଗାଁର ନା କେହି ଜାଣିଥିଲେ।
ଗାଁ ନାଁ କଣ କି?
ଡାଲମା କହିଥିଲା ବୋଲି ଖାଲି।
ଗାଁ ନାଁ କଣ କି?
ଛତିଆପୁର।
ଛତିଆପୁର। ଏଟା ମାନେ ଡାଲମା କହିଦେଲେ।
ଡାଲମା କହିଲେ ଖାଲି ଆମର ଡାଲମା, ଖାଲି ଭାତ ଡାଲମା ଖାଲି ସେତି ପୁରା ଭାଇରାଲ। ପୁରା ଛୁଆ ଆମର ଭାଇରାଲ କରିଦେଇଛନ୍ତି, ଛୁଆ ମୁହଁ ଦେଖୁନାହାନ୍ତି, କିନ୍ତୁ ଭାଇରାଲ ଗାଁ ପୁରା।
ମୁଁ ଗଲେ, ମୁଁ ଯଦି ଯିବି ତାଙ୍କ ସହିତ ଦେଖା କରିବା ପାଇଁ, ସେ ଦେଖା ମିଳିବ?
ତମେ ଭାଇ କିଏ କୁହନି, ମିଡିଆ ବାଲା କି ତମେ?
ନା, ମିଡିଆ ନୁହେଁ, ମୁଁ ବ୍ଲଗିଂ କରୁଛି।
ଏ ଭାଇ, ତୁ ଯା ରେ, ତୁ ଯା ରେ, ଏଇ, ତୁ ଯା ରେ, ଯା।
ତ ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ଗାଁ ଲୋକ ବି ତାଙ୍କର ଗୁଡଉଛନ୍ତି, କାରଣ ସେ ଝିଅଙ୍କ ଫେସ୍ ଦେଖେଇ ହଉନି, ଦେଖିବା ପାଇଁ ମନା କରୁଛନ୍ତି। ତଥାପି ଆମେ ଟ୍ରାଏ କରିବା ତାଙ୍କ ସହିତ ଦେଖା କରିବା ପାଇଁ। ଚାଲନ୍ତୁ, ସେ ତ ଗୁଡ଼ଉଛନ୍ତି କାହାର ମାରି। ରଖ ରଖ।